ଲକଡାଉନର ପ୍ରଭାବ ମତ୍ସ୍ୟଜୀବୀଙ୍କ ଉପରେ। ଗଭୀର ସମୁଦ୍ରରେ ମାଛ ମାରି ପରିବାର ଚଳାଉଥିବା ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଏବେ ଘୋର ସଙ୍କଟରେ। ଲକଡାଉନ ଯୋଗୁଁ ସମୁଦ୍ରକୁ ଟ୍ରଲର ଯାଉନଥିବାରୁ ଘରେ ହାତ ବାନ୍ଧି ବସିଛନ୍ତି ଭଦ୍ରକ ଧାମରା ପଞ୍ଚାୟତର ଶହ ଶହ ମତ୍ସ୍ୟଜୀବୀ। ଏପଟେ ଲକଡାଉନର ପ୍ରଭାବ ଯୋଗୁଁ ଶୁଖୁଆ ବେପାର ବନ୍ଦ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ଭଦ୍ରକ ଜିଲ୍ଲାର ଶୁଖୁଆ ବ୍ୟବସାୟୀ।
ବନ୍ଦ ହୋଇ ପଡ଼ି ରହିଛି ଟ୍ରଲର, ସୁନସାନ ମାଛ ବଜାର, ଶୁଖୁଆ ବଜାର। ଲକଡାଉନ କଟକଣା ପରେ ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମରା ଚନ୍ଦନୀପାଳ ମାଛ ବଜାର ଓ ଶୁଖୁଆ ଖଳାରେ। ଯେଉଁ ଖଳାରୁ ପ୍ରତ୍ୟେକ ଦିନ ଟନ୍ ଟନ୍ ଶୁଖୁଆ ଭଦ୍ରକ ଜିଲ୍ଲା ସମେତ ବାହାର ଜିଲ୍ଲାକୁ ରପ୍ତାନୀ ହେଉଥିଲା, ସେଠି ଏବେ ଖାଁ ଖାଁ ପରିବେଶ। ଖାଲି ଶୁଖୁଆ ଖଳାର ଏମିତିକା ହାଲ ନୁହେଁ, ଗଭୀର ସମୁଦ୍ରରୁ ମାଛ ମାରି ଶୁଖୁଆ ପ୍ରସ୍ତୁତ କରି ଏହାକୁ ଜୀବିକା କରି ବଞ୍ଚୁଥିବା ଦୋସିଙ୍ଗା ପଞ୍ଚାୟତର ଅମରନଗର ଗାଁର ଚିତ୍ର ମଧ୍ୟ ସମାନ। ଲକଡାଉନ ଯୋଗୁଁ ବନ୍ଦ ହୋଇପଡ଼ିଛି ଶୁଖୁଆ ବେପାର। ନା ବାହାରୁ ଆସୁଛନ୍ତି ବେପାରୀ, ନା ବିକ୍ରି ହୋଇପାରୁଛି ଶୁଖୁଆ।
ଆମେ ମାଛ ଶୁଖୁଆ ମାଛ କିଣିକି ଆଣିକି ଶୁଖୁଆ କରିକି ବେପାର କରି ଆମେ ଚଳୁ। ବର୍ତ୍ତମାନ ଲକଡାଉନ୍ ହେବା ଦ୍ୱାରା ଆମେ ମାସ ମାସ ବସିଯାଉଛୁ। ବସିବା ଦ୍ୱାରା ଆମେ ଚଳିବା ପାଇଁ ଭାରି କଷ୍ଟ ହେଉଛି। ମାଲ ସବୁ ଆମର ଷ୍ଟକ୍ ରହିଯାଇଛି, ବିକ୍ରି ହେଇପାରୁନି, କୌଣସି ବାହାରୁ ବେପାରୀ ବି ଆସିପାରୁନାହାନ୍ତି। ଆଉ ମାଲ ନିଜ ଜାଗାରେ ଏଇରକମ ଦୁଃଖ କଷ୍ଟରେ ଚଳୁଛୁ। ଆଉ କିଛି ଆମର କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁଦାନ ଏପର୍ଯ୍ୟନ୍ତ ଏଠିକି ଆସୁନି ଆମ ମତ୍ସ୍ୟଜୀବୀ ପାଇଁ।
ପୁଅମାନେ ଦରିଆକୁ ଯାଆନ୍ତି, ମାଛ ମାରନ୍ତି, ତାରି ଉପରେ ଆମେ ନିର୍ଭର କରନ୍ତି। ଆଉ ଆଜି 20 ଦିନ ହେଲା ମାଛ ମାରିପାରୁନାହିଁ କି ଶୁଖୁଆ ନେଉନାହାନ୍ତି କି ଆମର ଚଳିବାର ଭାରି ହଇରାଣ ବାପା। ମାଛ ଆଣନ୍ତି, ଆମେ ସବୁ ଶୁକନ୍ତି, ବେପାରୀ ଆସିକି ଆମ କତିରୁ ନିଅନ୍ତି। ଶୁଖୁଆ ତିହିଡ଼ି, ଭଦ୍ରକ, ଚାନ୍ଦବାଲି। ଏଇ କରୋନା ଭାଇ ଯୋଗୁଁ କେହି ଆସନ୍ତିନି, ନେଉନାହାନ୍ତି।
ଅମରନଗର ଗାଁରେ ପାଖାପାଖି 300ରୁ ଅଧିକ ପରିବାର ଏହି ଶୁଖୁଆ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଲକଡାଉନ ଯୋଗୁଁ ସମୁଦ୍ରକୁ ଟ୍ରଲର ଯାଉନଥିବାରୁ ଘରେ ହାତ ବାନ୍ଧି ବସିଛନ୍ତି ଏହି ମତ୍ସ୍ୟଜୀବୀ। 20 ଦିନ ହେଲା ସେମାନଙ୍କର ବେପାର ବନ୍ଦ। ତେଣୁ ଘରେ ରହି ଶୁଖୁଆ ନଷ୍ଟ ହେଉଥିବା ବେଳେ ନେବାକୁ ଆସୁନାହାନ୍ତି ବେପାରୀ। ଏଭଳି ସ୍ଥିତିରେ ପରିବାର ଚଳାଇବା ଚିନ୍ତାରେ ମତ୍ସ୍ୟଜୀବୀ।
ଆମ ତିହିଡ଼ି ଭଦ୍ରକ ବେପାରୀ ସବୁ ନିଅନ୍ତି। ଲକଡାଉନ ପରେ ଆମେ ଶୁଖୁଆ ମାଛ ମାରିକି ରଖିଥିଲୁ, ଆଉ ଶୁଖୁଆ ବିକ୍ରି ହେଇପାରୁନି, ଆମେ ଚଳିତେ ଭାରି ହଇରାଣ। ଏଇ ତ ଅଭାବରେ କୁଆଡ଼େ ବାହାରି ପାରୁନାହାନ୍ତି, ଏ ତ ବସିକି ରହୁଛନ୍ତି ଘରେ, କିଛି କରିପାରୁନାହାନ୍ତି, ଖାଇବା ପିଇବା ହଇରାଣ ପାଉଛନ୍ତି ସବୁ, ଆଉ ଯାଇପାରୁନାହାନ୍ତି କୁଆଡ଼େ। ତ ଲକଡାଉନ ସାର୍ କହିଛନ୍ତି କରୋନା ରୋଗ ବୋଲି, ଆମେ ଆସୁନୁ ଖଟିକି, କିଛି କରୁନାହୁଁ, ଘରେ ବସିକି ରହୁଛୁ।
ସବୁ ଲକଡାଉନ ପରେ ବେପାରୀ ଆସିନାହାନ୍ତି। ଶୁଖୁଆ କେମିତି ବିକିବୁ, କେମିତି କିଣିବୁ, କେମିତି ଆମେ ବିକିଲେ 2 ପଇସା ହେଇଥାନ୍ତା, ଆମେ କୁଟୁମ୍ବ ପୋଷିଥାନ୍ତୁ। ଆମର ପିଲା ଛୁଆ ଭୋକ ଉପାସରେ ମାନେ ବଢ଼ିଆ ଚାଲିଥିଲା ସାର୍, ଆରାମସେ ବିକ୍ରି କିଣା ନିଆ ଦିଆ ସବୁ ଚାଲିଥିଲା। ଆମେ ବି ପଇସା ମାନେ ଶୁଖୁଆ ମାଛ ମାରି ଆଣିବୁ, ସକାଳେ ପକେଇବୁ, ବେଳକୁ ତା ଶୁଖୁଆ ବିକିଦେଲେ ଆମେ ପଇସା ହାତକୁ ଆସିଥାନ୍ତା, ସେ ପଇସା ବି ଆସୁନି ଏଇ ପର୍ଯ୍ୟନ୍ତ।
ଶୁଖୁଆକୁ ଜୀବିକା କରି ବଞ୍ଚୁଥିବା ପରିବାର ଏବେ ଚିନ୍ତାରେ, କାରଣ ଲକଡାଉନ ଦ୍ୱାରା ପ୍ରଭାବିତ ହୋଇଛି ମତ୍ସ୍ୟଜୀବୀ। ଯେଉଁମାନେ ମାଛରୁ ଶୁଖୁଆ କରି ନିଜର ପରିବାର ଚଳାଉଥିଲେ, ଏବେ ଶୁଖୁଆ ବେପାର ଠପ୍ ହେବା ପରେ ନିଜ ପରିବାର କିପରି ଚଳାଇବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଅପେକ୍ଷା କେବେ ଲକଡାଉନ ହଟିବ ଏବଂ ପୁଣି ଥରେ ଏ ଶୁଖୁଆ ବେପାର ଆରମ୍ଭ ହେବ। ଧାମରାରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।